ଆଲୋ କାଞ୍ଚନ, ଯୁଗ ଯୁଗ ରାମ ବନ୍ଧନ, ହଠାତ୍ କୁଆଡ଼େ ଆଗମନ?
ଆରେ ବାଡ଼ି ପଶା ଯୋଗୁଣି ଇଚ୍ଛା ଆମ କଥା ତୋର ନାଇଁ ମନ ପଡବାର କରେ ଆ କୁଆଡେ ଆଇଛୁ ବୋଲି ମତେ ପଚାରିବାର। ଏ ଆମ୍ମା, 2 ବରଷ ହେଲା ଘରୁ ଆସିବାର, ପେଲା ଛୁଆ ମଲେ କି ବଚିଲେ? ଆରେ ଯୋଗୁଣି, ତୁ କିଛି ବୁଝିଥିବାର ଆ?
ଭୁଆ ବ୍ରଦର, ଇଏ ଠମଡ଼ କିଏ?
ମୁଁ ତାର ମାଇକିନିଆ ଅଛି, ଏ ମୋର ଅଣ୍ଡିରାଟା।
କିନ୍ତୁ ସେ କହୁଥିଲେ ସେ ମ୍ୟାରେଜ କରିନାହାନ୍ତି, ତାଙ୍କ ସ୍ତ୍ରୀ ପିଲା କେହି ନାହାନ୍ତି।
ଏ ଅମ୍ମା, କଣ କଥା କହିଥିବାର? ଏ ପେଲା ବଡ ଆରାମି ଅଛି ଏ। ଆରେ ଯୋଗୁଣି।
ଓଡ଼ିଆ କହିବି, ଓଡ଼ିଆ ପାଠ ବଢ଼ିଆ, ଖଟାସ ଭାଇ ଧରିଆ। ଭୁଆ ବ୍ରଦର ମତେ ପାଠ ପଢ଼ାଉଛନ୍ତି, କିନ୍ତୁ ମୋ ବଡ଼ କଟାସ ଭାଇ ପାଖରେ ନୋ ନୋ। ପାଠ ପଢ଼ାରେ ଲଭ୍ ଚିନ୍ତା କଲେ ମାଇଣ୍ଡ ଡିଷ୍ଟର୍ବ ହବ। ପଢ଼ିବା, ହଜବେଣ୍ଡ ମାନେ ସ୍ୱାମୀ, ୱାଇଫ ଇସଡ଼ି ଲଭ୍ ପ୍ରେମ। I mean କଟାସ ଭାଇ କି ମୁଁ ପ୍ରେମ କରୁଛି। I love you ଖଟାସ। 1 4 3 ବର୍ଷ ସବୁ ଫ୍ରି।
କୃଷ୍ଣା, ଷ୍ଟପ୍ your ପାଠ।
ମରଖନ ଖଡ଼ିବ ଆମେ।
Photo ଖିଚିଂ, I mean your figure in my camera. Photo ସେସନକୁ ପଠେଇବି।
ଓକେ, ତମେ ମୋର ଟିଚର, ମୁଁ ତମ ଷ୍ଟୁଡେଣ୍ଟ, ତମ କଥା ମାନିବି।
ହଉ, ଫଟୋ ପୋଜ ଦିଅ।
Okay.
Ready? One, two, no. Ready? One, two, no, no. হবে না, চলবে না ইয়ে।
Why? What is your problem?
Your pose normal hoing. I want just sexy, sexy pose.
Oh no, Bhua brother. ମୁଁ ମାନୁଛି ଆମ ଦେଶରେ ସେକ୍ସ ଫ୍ରି, ସମସ୍ତେ ସେକ୍ସି, ବଟ୍ ଓଡ଼ିଶାରେ ରହିବା ପରେ ଜାଣିଲି ଏ ଜଗନ୍ନାଥ ଦେଶ, ଏଠି ସେକ୍ସ ମାନେ ପାପ। ମୁଁ ଓଡ଼ିଆ ଝିଅଙ୍କ ପରି ଫଟୋ ପୋଷ୍ଟ ଦେବି, just like.
Ready? One, two, cut, cut. Come, come. You see temple side. One man, one woman are kissing. Then bida bidi. I mean close hoing. No dress pinning. Fishing, fashing, tessing, embracing. Please, one pose.
ଆଚ୍ଛା, ତମେ ମ୍ୟାରେଜ କରିଛ ନା ବ୍ୟାଚଲର ଅଛ? I mean ତମର wife, child?
No, no, not wife child. Family man nothing. If you are Raji hoing, I family karing. Please, one pose.
But ହେଭଳି ପୋଷ୍ଟ ଦେବାକୁ ହେଲେ ଜଣେ ମେଲ୍ ମେମ୍ବର ଦରକାର। ପ୍ଲିଜ ଭୁଆ ବ୍ରଦର, ତମେ ଆସିବ କି?
Okay, okay, 1 minute hold.
Okay.
ଏ ଆବ୍ବା, ତୁ ଏ ମାଇ ପିଲାର ଫଟ ଖେଚିବାର, ତାକୁ ଭିଡ଼ ଧରିବାର। ହେରେ ବାଡ଼ି ପଡ଼ା ବସ ବୁଡ଼ା, ଆମ କଥା ତୋର ନାଇଁ ମନ ପଡୁ କିରେ?
ଆଲୋ କାଞ୍ଚନ, ଯୁଗ ଯୁଗ ରାମ ବନ୍ଧନ, ହଠାତ୍ କୁଆଡ଼େ ଆଗମନ?
ଆରେ ବାଡ଼ି ପଶା ଯୋଗୁଣି ଇଚ୍ଛା ଆମ କଥା ତୋର ନାଇଁ ମନ ପଡବାର କରେ ଆ କୁଆଡ଼େ ଆଇଛୁ ବୋଲି ମତେ ପଚାରିବାର। ଏ ଆମ୍ମା, 2 ବରଷ ହେଲା ଘରୁ ଆସିବାର, ପେଲା ଛୁଆ ମଲେ କି ବଚିଲେ? ଆରେ ଯୋଗୁଣି, ତୁ କିଛି ବୁଝିଥିବାର ଆ?
ଭୁଆ ବ୍ରଦର, ଇଏ ଠମଡ଼ କିଏ?
ମୁଁ ତାର ମାଇକିନିଆ ଅଛି, ଏ ମୋର ଅଣ୍ଡିରାଟା।
କିନ୍ତୁ ସେ କହୁଥିଲେ ସେ ମ୍ୟାରେଜ କରିନାହାନ୍ତି, ତାଙ୍କ ସ୍ତ୍ରୀ ପିଲା କେହି ନାହାନ୍ତି।
ଏ ଅମ୍ମା, କଣ କଥା କହିଥିବାର? ଏ ପେଲା ବଡ ଆରାମି ଅଛି ଏ। ଆରେ ଯୋଗୁଣି, ଏ କଣ କଥା କହିଥିବାର ଆ?
ଆଲୋ କାଞ୍ଚନ।
କଣ?
ମୋ କଥା ଟିକେ ଶୁଣୁ।
କଣ ଶୁଣେଇବାର? କଣ ଶୁଣେଇବାର? ତୋ ମୁଣ୍ଡରେ ଚଡ଼କ ପଡ଼ିବାର, ଏ ପେଲାଟା ସବୁ ମୁବେଇବାର। ଏ ଆମ୍ମା, ହଁ, ବଡ଼ା ହାରାମି ଅଛି ଏ। ଆମ୍ମା, ତୁମ ଶୁଣବ ନା? ଏ ବାଡ଼ପଡ଼ା ପ୍ରଥମେ ଓଡ଼ିଆ ମାଇ ପିଲାକୁ ବାହାବାର, ସେ ଗୋଟେ ପେଲା ବେଇବାର, ଏଇ ବଡୁଟା ଏଇଟା। ତାପରୁ ଆମ୍ମା ବଙ୍ଗାଳୁଣୀ, ସେ ଦିଟା ପେଲା ବେଇବାର, ଏ ଗୋଟେ ଛୋଟ ଆଉ ଗୋଟେ ଘରେ ଅଛି ଆମ୍ମା ଜାଳା। ତାପରୁ ମୁଁ ତେଲେଙ୍ଗାଣୀ, ମୋର କିଛି ନାହିଁ। ଏ ପେଲା ଏ ବାଡ଼ି ପଡ଼େ ଗୋଟେ ପେଲା ନାଇଁ ଦେବାର ମୁଁ।
ଏଥର ହବ ଲୋ କାଞ୍ଚି, ସେ ବ୍ୟବସ୍ଥା ମୁଁ କରିଦେବି।
ଆଉ କେବେ ଦବୁ ରେ ବାଡି ପଡା?
ଆଉ ରାଗନା।
କାଇଁ ମତେ କହୁନୁ, ମୁଁ ସେ ବ୍ୟବସ୍ଥା କରିଦେବି।
କଟାସ ନା।
ହଇରେ ଭୁଆ, ଏତେ ଦିନ ଯାଏ ତୁ ମତେ ଭୁଆ ବୁଲେଇ ଆସିଥିଲୁ। ସା ତିନି ତିନିଟା ମାଇକିନିଆ ଥାଇକିରି ଶେଷରେ କୃଷ୍ଣା ପଛରେ।
No, no, Khatas ଭାଇ, ତମେ ଖୁବ ଭଲ। ଏ ଭୁଆ ଭେରି ବ୍ୟାଡ। ତା ସହିତ ମୋର କିଛି ରିଲେସନ ନାହିଁ।
ବିଆ।
ଆରେ ବାଡ ପଡା ମୁଣ୍ଡ ପଡା ରାଣ୍ଡର ଛୁଆ, ଗାଉଲି ମାଇକିନିଆଟା, ତତେ ଛାଡି କେମିତି ଦିନ କାଟୁଥିବାର ତୁ ଥରେ ଭାବିଥିବାର? ଦି ଚାରି ଥର ମୋ ସାଙ୍ଗେ ହସ ଖୁସି ହେଇକି ନାଇଁ ଗାଁ ଛାଡି ଚାଲି ଆସିଲୁ। ତୋ ପିଲାମାନଙ୍କୁ, ଆରେ ବାଡ ପଡା, ତୋ ପିଲାମାନଙ୍କୁ ମୁଁ ସମ୍ଭାଳିଥିବାର, ତୋ ବୋପାର ମୁଁ ଖାଇଥିବାର କି ବେ?
ତୁ ଅମୃତ ବେହିଆରେ ଶଳା ମାଇକିନାଠୁ ଏମିତିଆ ଭାଷା ଶୁଣିକିରି କେମିତି ବଞ୍ଚି ରହିଛୁ ମୁଁ ଚିନ୍ତା କରିପାରୁନି। ଏ ଭଉଣୀ, ତମେ ଆସିଛ, କିଛି ଖରାପ ନାହିଁ, ଆମେ ସାଙ୍ଗ ହେଇକି ଯିବା। ଇଏ ମହିଳା କମିଶନ ପାଖରେ ଏ କଥାଟା ପକେଇବା, ଦେଖିବା ସେ କେମିତି ନବନି।
ଏ ଆନ୍ନା, ତମେ କେତେ ଭଲ ଥିବାର।
ହଁ,
ଏ ବାଡ ପଡାକୁ ଜେଲ ହେଇଯିବ ରେ। ଆରେ ପେଲେ।
ଇଏ ତୋର ପେଲେ?
ହଁ ନା, ଏ ମୋର ପେଲେ।
ଆଚ୍ଛା ଆଚ୍ଛା।
ଆରେ ପେଲେ, ତମ ନେନାକୁ କିଅଣ କରିବା? ଜେଲ ଦେଇଦବାର ନା ସମ୍ମାନ ଘରକୁ ନେଇଯିବାର?
ଆମା ନେନାକୁ ସମ୍ମାନ କରି ଘରକୁ ନେଇଯିବା।
ସେ ବାଡି ପଡାକୁ ଭିଡି ଆଣ ରେ, ଭିଡି ଆଣ। ଆରେ ମୋ ପେଲା ସାଙ୍ଗରେ କାଇଁ ଲାଗୁଛୁ ରେ?
ହେ ବନ୍ଧୁ, ବିଦାୟ।
ଆରେ
କାଞ୍ଚିଲୋ, ତୁ ଆଉ ରାଗେ ନା।
ବାଡି ପଡା ତୁ ମୋର
ଏ
ତତେ ଛାଡି ମୁଁ ଆଉ କୁଆଡେ ଯିବିନି କୃଷ୍ଣ।
ରେ।
ଇଏ କଣ ତୋର ପିଲା ନା ଘୁଷୁରୀ ଛୁଆ କରିଛୁ? ଆଡ଼କୁ ପଳଉଛନ୍ତି, ସାଡ଼କୁ ପଳଉଛନ୍ତି।
ଭୁଲ ବୁଝିବେ।
ସିଆଡେ କଣ ମାଡ଼ି ଯାଉଛୁ ରେ? ଆରେ ଚାଲେ।
ଏ ଏ ଭୁଆ, ଏ ଭୁଆ, ପିଲାମାନଙ୍କୁ ବୁହାରେ। ଏ ପେଲେ, ଏ ପେଲେ।
ଖଟାସ ଭାଇ, ଏତେ ଦିନ ତମେ କୋଉଠି ଥିଲ?
ହଁ, ଗାଁରେ ଗୋଟେ ଦୁର୍ଘଟଣା ହେଇଥିଲା, ମାନେ ଆକ୍ସିଡେଣ୍ଟ ହେପନିଂ, ସେଇଠି ରହିଯାଇଥିଲି।
ମୁଁ ତମ ପାଇଁ କେତେ ବ୍ୟସ୍ତ, ସେ କଥା ତମେ ବୁଝିପାରିବ ନାହିଁ।
କାଇଁ ବାକି ସୁଯୋଗ ଜମା ଛାଡ଼ିବାର ନାହିଁ।
Please come to nearer, close ହେଇ ଆସ। Come on, Kata.
Krishna ନା, ଇଏ ମୋର ଗୋଟେ ପିଲା ଦରକାର, I mean baby.
Baby, ମୋ ଦେବି।
ହଁ, ଅପା,
କିନ୍ତୁ ତମର ବେବି ଖାନା ହବ।
ମୋର ଗାଁରେ ଗୋଟେ ସାଙ୍ଗ, ତା ନାଁ ମଦନା, ତାର ୱାନ୍ସ ଡେଥ୍ ୱିଙ୍ଗ, ତା ୱାଇଫ୍ର ପିଲା ନଟ୍ ଜନ୍ମ ୱିଙ୍ଗ, ମୁଣ୍ଡ ବାଡ଼େଇ ବାଡ଼େଇ କ୍ରାଇମ୍। ମୁଁ କଥା ଦେଇ ମୋର ଗୋଟେ ପିଲା ଜନ୍ମ ହେଲେ ତାକୁ ଦାନ କରିଦେଇ।
ଓକେ, ପ୍ରଥମେ ତମେ ମତେ ମ୍ୟାରେଜ କର, ତାପରେ ବେବି ହବ, ତାଙ୍କୁ ହବ। ମୁଁ ମଦର, ତୁମେ father, living we together.
Krishna ପରି କିଏ?
This is not a Christmas. This is not a Christmas song. This is not a Christmas. This is not a Christmas song. The Christmas tree's on fire. Santa's holding the lighter. My parents are both liars. I got gifts but one subscribers. Thanks for the candy basket.
ଦିଅ ଦେଉଳ ଠାକୁର ମନ୍ଦିର କିଛି ମାନୁନାହାନ୍ତି ହୋ। ଏମିତି କଣ ହଉଛୁ? ଦୁରାଚାର, ଦୁର୍ନୀତି, ଅନୀତି ଦେଶ ରହିବନି ନା ଏ ଦେଶରେ ରହିବି ହବନି।
ଜଞ୍ଜାଳିଆ ମଉସା, ତମେ କାହିଁ ଦେଶ ବିଷୟରେ ଏତେ ଚିନ୍ତା କରୁଛ? ତମେ କ'ଣ ଆନା ହଜାରେ ନା କ'ଣ?
ଏ କଟାସ, ତୁ ଏ ବିଦେଶୀ ନା ଗୋଟେ ପଡ଼ିଯାଇଛୁ ସିଏ।
ହଁ, ବିଦେଶିନୀ। ବିଦେଶିନୀ କିଏ?
ଆଉ
ମାଇ ୱାଇଫ ବିଦେଶୀ।
ୱାଇଫ।
ୱାଟିଂ ଫର୍ କୃଷ୍ଣ।
ହଁ।
କ'ଣ ତମ ଝିଅ ବୟସର?
ଏ କଟାସ, ଅରିଜିନାଲ ବିଦେଶୀ ନା ଡୁପ୍ଲିକେଟ ବିଦେଶିନୀ?
ହଁ,
No, no, not at all.
ହଁ,
I am original Bidesini. Khatas boy, ଚଲୋ ଆମେ ଲୋକେସନ ଚେଞ୍ଜ କରିଦବା। Come on.
okay ମଉସା, ଛାଡ଼ିଦେ, ଆମ ଅନେକ କାମ ବାକି ଅଛି। ଅସଲ କାମ ହେଲା ଇଏ ହନିମୁନ୍।
Yes, honeymoon.
ତୁ ହଁ
ମଉସା, ମଉସା, ମୋ ଆଗରେ ମାରୁଛ କାହାକୁ ଜାଣିଛ ନା? ମୋ ଦେହ କ'ଣ ହେଇଯାଉ ଜାଣିଛ ନା? ମୁଁ ରାଗିଲେ କ'ଣ?
ଚୁପ୍ ଚୁପ୍। ମୁଁ ରୋଷିଆ ହେଡ, ତୁ ମୋ ଆସିଷ୍ଟାଣ୍ଟ, ତୁ ମୋ ଝିଅକୁ ବାପ ଦେବୁ?
ଚୁପ୍।
ଚାନ୍ଦିନୀ, ଏ ଚାନ୍ଦିନୀ, ମୁଁ ତ ବାପ କି ନାହିଁ କହ।
Yes.
କ'ଣଟେ?
ତମେ ମୋ ଫାଦର ଭଳି ଦେଖାଯାଉଛ।
ତୋ ଫାଦର ଭଳି ମୁଁ ଦେଖା ଯାଉଛି?
ୟସ୍।
ତୋ ଫାଦର ଛଡାଉଛି, ଫାଦର, ହଁ ଫାଦର। ଚୁପ ବାପା ନା ଚୋପା।
ମାମୁଁ।
କଲ ତମେ।
ମାମୁଁ, ତମେ ଏଠି କଣ କରୁଛ? ଭାଇର ମାନସିକ ପୂଜା କେତେବେଳେ ହବ? ଆଲୋ ଚାନ୍ଦିନୀ, ତୁ ଏଠି କଣ କରୁଛୁ? ତ ହଷ୍ଟେଲ ପିଲାମାନଙ୍କ ସହ ପିକନିକ କରିବାକୁ ଆସିଛୁ?
ପିକନିକ ନୁହଁ ମା, ହନିମୁନ କରିବାକୁ ଆସିଛି।
ମାମୁଁ।
ମୋ ଝୁଅର ଗୁଣକୁ ଦେଖେ, ବିଦେଶିନୀ ବେଶରେ ସଜାଇ ଏ ଦେଶୀ ଟୋକାକୁ ଫସାଇ କି ଲୀଳା କରୁଛି ଚାନ୍ଦିନୀ। ଆରେ ଆରେ, ବର୍ଷ ବର୍ଷ ଧରି ମୁଁ ଟଙ୍କା ଖର୍ଚ୍ଚ କରୁଛି, ମୋ ଝୁଅ ହଷ୍ଟେଲରେ ରହି ପାଠ ପଢୁଛି, ଦେଖେ।
ମାମୁଁ, ତମେ ରୁହ, କଣ ହେଇଛି ମୁଁ ବୁଝିଦେବି, ବ୍ୟସ୍ତ ହୁଅନି।
ହଇଲୋ ଚାନ୍ଦିନୀ, ନୁହେଁ ତୁ ବିଦେଶିନୀ, ଡୁପ୍ଲିକେଟ ଚୁଟି ଚଳିବ।
ତମେ କିଏ?
ମୁଁ କଟାସ।
କୋଉ କଟାସ?
ରୋଷେଇଆ କଟାସ।
କୋଉ ରୋଷେଇଆ?
ବାବୁଙ୍କ ଘରେ ରୋଷେଇ କରେ।
ଆଚ୍ଛା, ତମେ କଣ ଚାନ୍ଦିନୀକୁ ଜାଣିଛ?
ପିଲାଦିନୁ।
ତାକୁ ବାହା ହବ?
ହଁ ରେଖା ଆମେ ଦୁହେଁ ଦୁହେଁକୁ ବାହା ହବୁ।
ସିଏ କହିବ।
ଚୁପ୍ ଚୁପ୍ ଚୁପ୍, ତୋ କାନରେ ନାକରେ ପାଣି ପୁରାଇ ପଛେ ମାରିଦେବି।
ହେ?
ହେଲା, ଏ ଭଳିଆ ଗୋଟେ ଥାଗଡେ ରୋଷେଇଆକୁ ମୁଁ କେବେ ଜଏନ୍ କରିବି ନାହିଁ।
ଫାଇନାଲ, ମୁଁ ଆତ୍ମହତ୍ୟା କରିବି।
କେମିତି ଆତ୍ମହତ୍ୟା କରିବ, ମତେ ଟିକେ କହୁନ।
ରୋଷେଇ ବସେଇ ଦେବି, ପାଣି ଫୁଟିଲେ ଚାଉଳ ବଦଳି ମୁଁ ପଡିଯିବି।
ନାଇଁ ନାଇଁ, ତମେ ସେ ଭୁଲ କରନି, ତମକୁ ତ ମୁଁ ବୁଝିବି।
ନା, ମୋ ଜିଦି ତମେ ଜାଣିନ।
ଆରେ ଜିଦି କଣ, ମୁଁ ବା ବୁଝିବି।
ମୁଁ ଭାତ ହେଇଯିବି।
କଥା ଦଉଛି। କଣ?
ଭାତ ହେଇଯିବେ ଲୋ।
ସେ ଭାତ ହେଲେ ତୁ ତା ସହିତ ତରକାରୀ ହେଇଯିବ, ହେଲା? ହେଲା, ଭାତ ହେଇଯିବେ। ଏଇ ମାମୁଁ କେତେ କଷ୍ଟ କରି ତୋ ପାଖକୁ ଟଙ୍କା ପଠଉଛନ୍ତି, ଭାବୁଥିଲେ ଝିଅଟା ପାଠ ପଢି ଶିକ୍ଷିତ ହବ। ହେଲେ ତୁ କଣ କରୁଛୁ? କଣ କରୁଛୁ ତୁ? ଶିକ୍ଷା ବଦଳରେ କୁଶିକ୍ଷା ଗ୍ରହଣ କରୁଛୁ। ଦେଖ ଚାନ୍ଦିନୀ, ସବୁ ବୁଝି ସୁଝି କଟାସକୁ ବାହା ବୋଲି କହୁଛୁ ତ?
ହଁ ରେଖା ଅପା।
କାନ୍ଦେ ନା, ନ କାନ୍ଦି କହ।
ମୁଁ ତାଙ୍କୁ ବାହା ନହେଲେ ପ୍ରଜାପତି ବ୍ରହ୍ମକୁମାରୀ ଦୀକ୍ଷା ନେଇ ସନ୍ନ୍ୟାସିନୀ ହେଇଯିବି।
ଚାନ୍ଦିନୀ।
ନାଇଁ, ମୁଁ ବି କଥା ଦଉଛି, ମୁଁ ବ୍ରହ୍ମ କୁମାର ଦୀକ୍ଷା ନେଇ ଚାନ୍ଦିନୀ ପାଖରେ ଆଡଜଷ୍ଟ କରିଦେବି।
ନାଇଁ ନାଇଁ, ତମେ ସେ ଭୁଲ କର ତମକୁ।
ଏଇଠି ଯାହା ହବ।
ହେ ରେଖା, ଛାଡ଼ ତାଙ୍କୁ, ଯାଆନ୍ତୁ, ଯାହା କରିବା କଥା କରନ୍ତୁ।
ନାଇଁ ମାମୁଁ ନାଇଁ, ଚାନ୍ଦିନୀ ଯଦି କହୁଛି କଟାସକୁ ଭାଇ ସୁଖରେ ରହିବ, ଆମେ କାହିଁ ତା ମନରେ କଷ୍ଟ ଦବା? ଏ ବାହାଘର ହବ।
ରେଖା ଅପା, ସତରେ ବାହାଘର ହବ?
ହବ ହବ ହବ। ଆସ ମାମୁଁ, ଆସିଲ ତମେ।